ବିକାଳିଙ୍କ ପରି ଧଳା ଜହର ବିକ୍ରି କଲେଣି ବ୍ରାଉନସୁଗାର ବ୍ୟବସାୟୀ। ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ବ୍ରାଉନସୁଗର ଆଣି କଟକର ଗଳିକନ୍ଦିରେ ବିକ୍ରି କରି ଆସୁଥିଲେ ବ୍ରାଉନସୁଗର। ହେଲେ ପୋଲିସର ପେଟ୍ରୋଲିଂ ସମୟରେ କଟକ ମହାନଦୀ ବିହାର ସ୍ଥିତ କାଳିଆବୋଦ ଛକରେ ଧରାପଡ଼ିଲେ ବ୍ରାଉନସୁଗାର ବ୍ୟବସାୟୀ। ସୂଚନା ଅନୁସାରେ, ଆଗାମୀ ନିର୍ବାଚନ ପାଇଁ ଏବେ ରାତ୍ରିକାଳୀନ ପେଟ୍ରୋଲିଂ କଡ଼ାକଡ଼ି ଚାଲିଥିବା ବେଳେ ମଙ୍ଗଳବାର ଭୋର ସମୟରେ ଏକ ସ୍କର୍ପିଓ ଗାଡ଼ିକୁ ଅଟକାଇ ଚେକିଂ କରିଥିଲା ଚାଉଳିଆଗଞ୍ଜ ଥାନା ପୋଲିସ। ତଲାସ ସମୟରେ ଗାଡ଼ି ଭିତରୁ ବାହାରିଥିଲା ବ୍ରାଉନସୁଗାର। 257 ଗ୍ରାମ ବ୍ରାଉନସୁଗାର ସହ ନଗଦ 2 ଲକ୍ଷ ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଓ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ଅପରାଧୀଙ୍କ ନାମ ଈଶ୍ୱର ମାହାର ଓ ବୁଧୁ ରାୟ ବୋଲି ଜଣାପଡ଼ିଛି। ତେବେ ଏହି ନିଶାଦ୍ରବ୍ୟ କେଉଁଠୁ ଅଣାଯାଇଥିଲା, କେତେ ଦିନ ଧରି ଏହି ବ୍ୟବସାୟ ଚାଲିଥିଲା, କେଉଁ କେଉଁ ବ୍ୟକ୍ତିଙ୍କର ଏଥିରେ ଲିଙ୍କ ରହିଛି, ସେ ନେଇ ତଦନ୍ତ ଚାଲିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଅତିରିକ୍ତ ଡିଏସ୍ପି।
ଆମେ କଟକ ୟୁପିଡି ତରଫରୁ ଯେଉଁ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଆମର ବିଭିନ୍ନ ଜାଗାରେ ନାଇଟ୍ ବ୍ଲକିଂ ବ୍ୟବସ୍ଥା କରାଯାଉଛି, ତେଣୁ ଗତକାଲି ରାତିରେ ଆମର କାଳିଆବୋଦା, ଯେଉଁଟାକି ଚାଉଳିଆଗଞ୍ଜ ଥାନା ଅଣ୍ଡରରେ, ନାଇଟ୍ ବ୍ଲକିଂ ଚାଲୁଥିବା ସମୟରେ ଗୋଟେ ସ୍କର୍ପିଓରେ ଆସୁଥିଲେ। ସେ ନିର୍ଦ୍ଦିଷ୍ଟ ଗୋଟେ ଖବର ମଧ୍ୟ ଆମର ଥିଲା ଏବଂ ବ୍ଲକିଂ ସମୟରେ ସେ ସ୍କର୍ପିଓକୁ ଡିଟେନ୍ କରିବା ପରେ ସ୍କର୍ପିଓ ଭିତରୁ ଦୁଇ ଜଣ ମୁଦାଲା, ଯାହାଙ୍କ ପୋଜିସନରୁ 257 ଗ୍ରାମ ବ୍ରାଉନ୍ ସୁଗାର ଆମେ ଜବତ କରିଛୁ, ସ୍କର୍ପିଓକୁ ମଧ୍ୟ ଜବତ କରିଛୁ ଏବଂ ଦୁଇ ଗୋଟି ମୋବାଇଲ ଏବଂ କ୍ୟାସ୍ 2 ଲାକ୍ସ ମଧ୍ୟ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଚାଉଳିଆଗଞ୍ଜ ଥାନା case number 74 dated 12/3/24 under section 21C NDPS ଆକ୍ଟରେ case ରୁଜୁ କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।